ମା କାଳୀ ପୂଜାର ତୋରଣ ବହୁତ ସୁନ୍ଦର ଭାବରେ କରାଯାଇଛି।
यार अजय, हम
କୂଳଟା ଅଛି, ଯେଉଁଟାକି ଆମର ଏଇଠି ଯେଉଁମାନେ ବି ଚାମୁଣ୍ଡା ମନ୍ଦିର ଅଛି, ସବୁ ପ୍ରକାର ମନ୍ଦିର ଏଠି ବି ଆଭେଲେବୁଲ୍ ଅଛି, ଯେଉଁଟାକି ବୈତରଣୀ ନଦୀ କୂଳରେ ଏକଦମ ବହୁତ ହି। ଆପଣମାନେ ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇ ମନ୍ଦିର ହେଉଛି ବରାହ ମନ୍ଦିର, ଯେଉଁଟାକି ଶିବ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଭିତରକୁ ଯାଇଥିଲୁ। ଜାଗା ତ ଆଜ ଏ ଶ୍ମଶାନ ଏରିଆ। ନାଇଟ୍ ଭ୍ୟୁ ବହୁତ ଭଲ ଅଛି। ଏଇଟା ହେଉଛି ମହା ଶ୍ମଶାନର ଭିତର ସାଇଡ଼ଟା। ଏଇ ଯେଉଁ ମନ୍ଦିରଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ନବଗ୍ରହ ଆଉ ସୂର୍ଯ୍ୟ ମନ୍ଦିର। ହାଏ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ଜାଗାକୁ ଆମେ ଯାଉଛୁ ଏକ୍ସପ୍ଲୋର କରିବା ପାଇଁ, ସେ ଜାଗାଟା ହେଉଛି ଯାଜପୁର ଟାଉନରେ। ସେ ଜାଗାର ନାଁ ହେଉଛି ନାଭିଗୟା, ଯେଉଁଟାକି ଆମର ବୈତରଣୀ ନଈ କୂଳରେ ହିଁ ଉପସ୍ଥିତ ଅଛି। ବହୁତ ହି ବଢ଼ିଆ ଜାଗା ଅଛି। ଆଜିର ବ୍ଲଗ୍ ବହୁତ ହି ବଢ଼ିଆ ଅଛି। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ। ଆପଣମାନେ ଦେଖିପାରୁଥିବେ ଯାଜପୁର ଟାଉନର ବିରଜା ସିନେମା ହଲ୍ ଛକର ମା କାଳୀ ପୂଜାର ତୋରଣ ବହୁତ ସୁନ୍ଦର ଭାବରେ କରାଯାଇଛି।
यार अजय, हम इस उम्र में ऐसे रहेंगे क्या? बिल्कुल रहेंगे, अगर पापा जैसी सही प्लानिंग की तो। पर हमें तो इस एज तक वेट।
ମୋ ପିଛପଟେ ଆପଣ ଦେଖିପାରୁଥିବେ, ଏଇଠି ବହୁତ ସାରା ମନ୍ଦିର ଅଛି, ଯେଉଁଟାକି ନରସିଂହ ମନ୍ଦିର ଅଛି, କୁମାରୀ ମନ୍ଦିର ଅଛି, ବୈଷ୍ଣବୀ ମନ୍ଦିର ଅଛି, ଚାମୁଣ୍ଡା ମନ୍ଦିର ଅଛି। ସବୁ ପ୍ରକାର ମନ୍ଦିର ଏଠି ବି ଆଭେଲେବୁଲ୍ ଅଛି, ଯେଉଁଟାକି ବୈତରଣୀ ନଦୀ କୂଳରେ ଏକଦମ ବହୁତ ହି ବଢ଼ିଆ ଭ୍ୟୁ ଆସୁଛି। ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଜାଗା ଅଛି। ଏଠି ଯଦି ବି ଆପଣମାନେ ଆସୁଛନ୍ତି, ପିଣ୍ଡଦାନ ନିହାତି ଭାବରେ ଆପଣ କରିପାରିବେ। ବହୁତ ହି ଭଲ ଫ୍ୟାସିଲିଟି ଅଛି, ଜାଗା ବି ବହୁତ ବଢ଼ିଆ ଅଛି। ମୁଁ ଏବେ ନନାଙ୍କ ସହିତ କଥା ହେଉଥିଲି, ମନ୍ଦିରର ବିଷୟରେ ସେସବୁ କଥା କହୁଥିଲେ। ଏଇ ଯେଉଁ ଜାଗାଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ବୈତରଣୀ ନଈର କୂଳଟା ଅଛି, ଯେଉଁଟାକି ଆମର ଏଇଠି ଯେଉଁମାନେ ବି ମାନେ ଡେଥ୍ କରିଯାଆନ୍ତି, ମରିଯାଆନ୍ତି, ତାଙ୍କର ଅସ୍ଥି ଶଲ୍ୟ ସବୁ ଏଇଠି ପକାଯାଏ ଓ ଏଇଠି ପିଣ୍ଡଦାନ ମଧ୍ୟ ବି ଏଇ ଜାଗାରେ କରାଯାଏ। ବହୁତ ହି ବଢ଼ିଆ ଜାଗା ଅଛି। ଯେଉଁ ଜାଗାଟା ଆପଣମାନେ ଦେଖୁଛନ୍ତି, ଏଇଟା ଇଏ ହେଉଛନ୍ତି ଗଙ୍ଗା ମାତାଙ୍କ ପୀଠ। ଯଦି ବି ଆପଣମାନେ ଏଠିକି ଆସୁଛନ୍ତି, ଯଦି ଆପଣମାନେ ଏଠି ଗାଧୋଇବା ପାଇଁ ବି ଚାହୁଁଛନ୍ତି, ଦେଖିପାରୁଥିବେ ଆପଣ ଯେଉଁ ଷ୍ଟିଲ୍ର ସବୁ ଗ୍ରିଲ୍ ବି ଦିଆହେଇଛି, ଯେଉଁଟାକି ସେଫ୍ଟି ଜୋନ୍ ଭିତରେ ହିଁ ଆପଣ ଗାଧୋଇବେ, ଭିତରକୁ ବି ଯାଇପାରିବେନି ଗାଧୋଇବା ପାଇଁ। ବହୁତ ହି ବଢ଼ିଆ ଫ୍ୟାସିଲିଟି ଅଛି, ବହୁତ ହି ବଢ଼ିଆ ଜାଗା ଅଛି।
ବହୁତ ବଡ଼ ଶିବ ଷ୍ଟାଚୁ, ବହୁତ ବଡ଼ ଶିବ ଷ୍ଟାଚୁ, ଯେଉଁଟାକି ବୈତରଣୀ ନଦୀ କୂଳରେ ସ୍ଥାପିତ ହେଇଛି। କାମ ବି ସରିନି, କାମ କଣ୍ଟିନ୍ୟୁ ଚାଲିଛି। ବହୁତ ହି ବଢ଼ିଆ ଶିବ ମନ୍ଦିର, ବହୁତ ହି ବଡ଼ ଷ୍ଟାଚୁ ହେଇଛି। ପୁରା ନେଚୁରାଲ ହେଇଛି। ଆପଣମାନେ ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇ ମନ୍ଦିର ହେଉଛି ବରାହ ମନ୍ଦିର, ଯେଉଁଟାକି ଶିବ ମନ୍ଦିର। ଆପଣ ପ୍ରିଭିୟସ୍ ଯେଉଁ ଷ୍ଟାଚୁଟା ଦେଖୁଥିଲେ, ସେ ଷ୍ଟାଚୁ ପାଖରେ ହିଁ ବହୁତ ସୁନ୍ଦର ମନ୍ଦିର ଅଛି। ଏ ମାନେ ମନ୍ଦିରର ବହୁତ ସାରା କାହାଣୀ ଅଛି। ବହୁତ ପୁରୁଣା ମନ୍ଦିର, ଲୋକମାନେ ବହୁତ ମାନନ୍ତି ଭଗବାନଙ୍କୁ। ବହୁତ ହି ବଢ଼ିଆ ମନ୍ଦିର, ଆପଣ ଦେଖିପାରୁଥିବେ। ଏଇ ଯେଉଁ ମନ୍ଦିରଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ନବଗ୍ରହ ଆଉ ସୂର୍ଯ୍ୟ ମନ୍ଦିର।
ଯେମିତି ପୁରା ଡିଜାଇନ, ଏ ମନ୍ଦିର ପୁରା ସମାନ।
ଗୋଟେ ପଟେ ପାର୍କ ହେଇଛି। ମହାବାରୁଣୀ ହୁଏ ଆମର, ମହାଶ୍ମଶାନ ଅଛି। ଏଇଟା ଆମର ସବୁଠାରୁ ବଡ଼, ଏଇଟା ଓଡ଼ିଶାର ସବୁଠୁ ବଡ଼ ଶ୍ମଶାନ।
ଇଏ ଆମେ ଯେମିତି ପଚାରୁଥିଲୁ, ସେମିତି କହୁଥିଲେ। ଆପଣ ଦେଖିପାରୁଛନ୍ତି, ଏଇଟା ସବୁଠୁ ମାନେ ମହାମଶାନ କୁହାଯାଏ, ଯେଉଁଟାକି ଯାଜପୁର ଡିଷ୍ଟ୍ରିକ୍ଟରେ ମାନେ ଉପଲବ୍ଧ ଅଛି। ଭିତରକୁ ନାଇଟ୍ ଭ୍ୟୁ ବହୁତ ଭଲ ଅଛି। ଏଇଟା ହେଉଛି ମହାଶ୍ମଶାନର ଭିତର ସାଇଡ଼ଟା। ସବୁ ପ୍ରକାର ଫେସିଲିଟି ଅଛି। ଗୋଟେ ସେପଟ ସାଇଡ଼ଟା ପୁରା ପାର୍କ, ଛୋଟ ପାର୍କ, ମିନି ପାର୍କ ଅଛି। ଆଉ ଏଇପଟ ସାଇଡ଼ଟା ପୁରା ମଶାନ ଆପଣମାନେ ଦେଖିପାରିବେ, ଯେଉଁଟାକି ମାନେ ଇଲେକ୍ଟ୍ରିକ୍ ସାହାଯ୍ୟରେ ଲୋକମାନଙ୍କୁ ଦାହ କରାଯାଏ ଇଲେକ୍ଟ୍ରିକ୍ ମାଧ୍ୟମରେ। ଦେଖିପାରୁଥିବେ ଆପଣମାନେ। ଇଲେକ୍ଟ୍ରିକ୍ ଚୁଲା ମାଧ୍ୟମରେ ଯେଉଁଟାକି ଲୋକମାନଙ୍କୁ ଦାହ କରାଯାଏ। ଏଇଟା ୱେଟିଂ ଏରିଆଟା ଅଛି, ଏଇଟା ଦେଖିପାରୁଥିବେ ଆପଣ। ସେଇପଟ ସାଇଡ଼ଟାରେ ବି ଅଛି, ଏପଟ ସାଇଡ଼ଟାରେ, ସେଇପଟ ସାଇଡ଼ଟା ଅଛି, ଏପଟ ସାଇଡ଼ଟାରେ ବି ଅଛି। ଏଠି ଆପଣମାନେ ଦେଖିପାରୁଥିବେ, ଆମେ ବି ଭିତରକୁ ଯାଇଥିଲୁ। ଜାଗା ତ ଶ୍ମଶାନ ଏରିଆ ଅଛି, ଭିତରେ ଦେଖିଲୁ। ଆପଣ ଦେଖିପାରୁଥିବେ, ମୋର ଯେଉଁ ବ୍ୟାକଗ୍ରାଉଣ୍ଡ ଦେଖୁଛି, ସେଇଟା ହେଉଛି ଶିବ ଷ୍ଟାଚୁ। ତା ପାଖରେ ହିଁ ଏଇ ଯେଉଁ ମହାମଶାନ ଅଛି, ଯେଉଁଟାକି ଏଇଟା ଗୋଟେ ଛୋଟ ପାର୍କ ବି ଅଛି। ଏପଟେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଛୋଟ ପାର୍କଟେ ବି ଅଛି। ଜାଗା ବହୁତ ଭଲ ଅଛି ଜାଗା।